ହରି ଓମ୍ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ତପ୍ତକାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜରାଜେଶ୍ୱର ଭକ୍ତବତ୍ସଲ ମୁରଲୀ ମନୋହର ରସରାସ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣଙ୍କର ଅଭୟ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ପରମ ପ୍ରେମମୟୀ, ପରମ ଭାବମୟୀ, ପରମ ରସମୟୀ ମା ଆହ୍ଲାଦିନୀ ଶକ୍ତି ସ୍ୱରୂପିଣୀ ଶ୍ରୀରାଧାଙ୍କର ଅଭୟ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ବ୍ୟାସଜୀ ଭଗବାନ, ଶ୍ରୀ ଶୁକଦେବ ଗୋସ୍ୱାମୀପାଦ, ପରୀକ୍ଷିତ ମହାରାଜ, ଶ୍ରୀ ଜଗନ୍ନାଥ ଦାସଜୀ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସମେତ ମଦୀୟ ସଦ୍ଗୁରୁ ଭଗବାନ ସତ୍ୟସାଇଙ୍କର ଅଭୟ ଶ୍ରୀ ଚରଣାରବିନ୍ଦ ବନ୍ଦନ କଲା ପରେ ମହାପ୍ରଭୁଙ୍କର ଦିବ୍ୟ ଅମୀୟ କଥାର ଧାରା ଭିତରେ ନିଜକୁ ସାମିଲ କରିବା ପାଇଁ ଅପେକ୍ଷା ରଖିଥିବା ପ୍ରିୟ ଦିବ୍ୟାତ୍ମନ, ଆପଣମାନଙ୍କୁ ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସମ୍ମାନ ଏବଂ ପ୍ରଣାମ। ମହାପ୍ରଭୁଙ୍କର ଅହେତୁକୀ କୃପା, ଯାହାର ଫଳସ୍ୱରୂପ ଆମେମାନେ ସେଇ ମହାପ୍ରଭୁଙ୍କର ଲୀଳାରସ ଆଧାରିତ ଶ୍ରୀମଦ୍ ଭାଗବତ ମହାପୁରାଣକୁ ପର୍ଯ୍ୟାୟକ୍ରମେ ଆଲୋଚନା କରୁଛେ ଏବଂ ଏହି କ୍ରମରେ ଆମେ ଆସି ପହଞ୍ଚିଲେଣି ଅଷ୍ଟମ ସ୍କନ୍ଧ ଏକବିଂଶ ଅଧ୍ୟାୟରେ। ତେବେ ଅଭ୍ୟାସ ଆମର ଗୋଟିଏ ହୋଇଗଲାଣି। କୌଣସି ଗୋଟିଏ ଅଧ୍ୟାୟରେ ପ୍ରବେଶ କରିବା ପୂର୍ବରୁ ଗୋଟିଏ ତ ନୀତି ଶ୍ଲୋକ ଆଲୋଚନା କରୁଛେ। ଚାଲନ୍ତୁ ଆଜିର ନୀତି ଶ୍ଲୋକକୁ ଆମେ ଆଲୋଚନା କରିବା। କ୍ଷମମାଣଂ ନୃପଂ ନିତ୍ୟಂ ନୀଚ ପରିଭବେତ୍ ଜନଃ, ହସ୍ତି ଜାନ୍ତା ଗଜସ୍ୟେବ ଶିର ଏବାରୁରୁକ୍ଷତି। ଏଇ ଶ୍ଲୋକଟିର ଅର୍ଥକୁ ଯଦି ଆମେ ସହଜରେ ବୁଝିବାକୁ ଇଚ୍ଛା କରିବା, ଅର୍ଥ ଏହିପରି ହେବେ: କ୍ଷମମାଣଂ ନୃପଂ ନିତ୍ୟಂ, ଯେଉଁ ରାଜା ସଦାସର୍ବଦା କ୍ଷମାଶୀଳ ହେବେ, କ୍ଷତିଟି କ'ଣ ହେବ ନା ନୀଚ ପରିଭବେତ୍ ଜନଃ, ଯେଉଁ ସବୁ ସେବକମାନେ ଥିବେ, ନୀଚ ବ୍ୟକ୍ତି ବିଶେଷମାନେ ଥିବେ, ସେମାନେ ହୁଏତ ସୁଯୋଗ ପାଇବେ ହାତୀ ମୁଣ୍ଡ ଉପରେ ମାହୁନ୍ତ ଚଢ଼ିଗଲା ପରି ସେମାନେ ରାଜାଙ୍କୁ ମଧ୍ୟ ବେଖାତିର କରିବାର ସମ୍ଭାବନା ତ କହିବା ନାହିଁ, ବିଡ଼ମ୍ବନା ଆସିପାରେ। ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ, ଆମେ କ'ଣ କ୍ଷମାଶୀଳ ହେବାନି? କ୍ଷମାର ମହତ୍ଵ କ୍ଷମାକାରୀ ଜାଣେ, କ୍ଷମା ତ ମୂଲ ମୂଲ, କ୍ଷମାର କରତା କ୍ଷମାର ଗ୍ରହୀତା, କ୍ଷମା ପରେ ସମତୁଲ। କ୍ଷମା ଠାରୁ ବଡ଼ ଗୁଣ ଆଉ କିଛି ନାହିଁ। ଏପରିକି ଧର୍ମର ଯେଉଁ 10ଟି ଲକ୍ଷଣ ବର୍ଣ୍ଣନା କରାଯାଇଛି, ଧୃତି କ୍ଷମା ଦମସ୍ତେୟମ ଶୌଚମ ଇନ୍ଦ୍ରିୟ ନିଗ୍ରହ ଧୀ ବିଦ୍ୟା ସତ୍ୟମ ଅକ୍ରୋଧମ ଦଶକମ ଧର୍ମ ଲକ୍ଷଣମ, ସେଠି ମଧ୍ୟ କ୍ଷମାର ଗୁରୁତ୍ୱ ଦିଆଯାଇଛି। ଆମେମାନେ ଯେତେବେଳେ ନିଜକୁ ଆଧ୍ୟାତ୍ମିକ ଜଗତରେ ଟିକେ ରଖିବା ପାଇଁ ଇଚ୍ଛା କରୁଛେ, ଆମେ ଚିନ୍ତା କରୁଛେ ଆମ ଭିତରେ କିପରି ଦୟା, କ୍ଷମା, ସ୍ନେହ, ପ୍ରେମ, କରୁଣା ଏସବୁର ଅଭ୍ୟୁଦୟ ହେଉ। କିନ୍ତୁ ଅତ୍ୟଧିକ କ୍ଷମାଶୀଳ ହେବାଟା ଠିକ୍ ନୁହେଁ। ଅନେକ ସମୟରେ ଯେଉଁମାନେ ନୀଚ ସ୍ୱଭାବର, ନୀଚ ଭାବନାଧାରୀ ବ୍ୟକ୍ତି ବିଶେଷ ଆମମାନଙ୍କ ଭିତରେ ଥିବା କ୍ଷମାର ଗୁଣକୁ ହୁଏତ ଆମମାନଙ୍କର ଦୁର୍ବଳତା ବୋଲି ବୁଝି ନେଇଯିବେ। ଦ୍ୱିତୀୟ କଥା, ଆମକୁ ଟିକେ କଠୋର ହେବାକୁ ପଡ଼ିବ। କାହା ଉପରେ କଠୋର ତେବେ ହେବା? ଦୁର୍ଜନ ଉପରେ, ଆମର ଇନ୍ଦ୍ରିୟ ଉପରେ, ଆମର ଆବେଗ ଉପରେ। ତା ନହେଲେ ଲୋକେ ଆମକୁ ଅମେରୁଦଣ୍ଡୀ ଭାବରେ ବିଚାର କରିବେ। ପୁଣି ଥରେ ଅତ୍ୟନ୍ତ ନମ୍ରତାର ସହିତ କହୁଛି, କ୍ଷମାଶୀଳ ହେବାଟି ଗୋଟିଏ ଭଲ ଗୁଣ, କିନ୍ତୁ ଲକ୍ଷ୍ୟ ରଖିବା ଆମର କ୍ଷମାଶୀଳତା ଯେପରି ଭାବରେ ଦୁଷ୍ଟମାନଙ୍କୁ ଆଉ ଟିକେ ଦୁଷ୍ଟାମି କରିବା ପାଇଁ ସହଯୋଗ ନ କରୁ। ଭାବୁନାହାନ୍ତି, ଗୋଟିଏ ପରିବାରରେ ଯଦି ଛୁଆ ବୁଝିଗଲେ ହେ ବାପା କିଛି କହିବେନି, ସରିଗଲା କଥା। ଆଉ ଗୋଟିଏ ଥାନାରେ ଯଦି ଯେଉଁ କର୍ମଚାରୀମାନେ ଅଛନ୍ତି କିମ୍ବା ସେ ଥାନାରେ ଯେଉଁ ଅଞ୍ଚଳ ଯାଉଛି, ସେ ଅଞ୍ଚଳବାସୀ ବୁଝିଯିବେ, ଇଏ ଥାନା ବାବୁ ଆମର ଭାରି ଥଣ୍ଡା ଲୋକ, ଭାରି କ୍ଷମାଶୀଳ ଲୋକ, କିଛି କହିବେନି, ସରିଗଲା କଥା। ଆଇନ ବ୍ୟବସ୍ଥା ବିଗିଡ଼ିଯିବ। ହାତୀ ପରି ଗୋଟିଏ ବିରାଟ ଜୀବ, ତା ଭିତରେ ଥିବା କ୍ଷମାଶୀଳତା ପାଇଁ ତା ଉପରେ ମଣିଷ ବସି ପଡ଼ୁଛି। ଆମେ ଟିକେ କ୍ଷମାଶୀଳ ହେବା, କିନ୍ତୁ ଅତ୍ୟଧିକ କ୍ଷମାଶୀଳ ହେବାଟା କେବେ ଠିକ୍ ନୁହେଁ। ଯଦି ଅତ୍ୟଧିକ କ୍ଷମାଶୀଳ ହେବାଟି ଭଲ ହୁଅନ୍ତା, ତେବେ ତ ମହାପ୍ରଭୁ କେବେ ତଳକୁ ଓହ୍ଲାନ୍ତେ ନାହିଁ, ଅବତାର ଗ୍ରହଣ କରନ୍ତେ ନାହିଁ, କିମ୍ବା ଦୁଷ୍ଟ ଦମନର କଥା ପୁରାଣ ପୃଷ୍ଠାରେ ଆସନ୍ତା ନାହିଁ। ଠିକ୍ କହୁଛି ନା?
ଏକବିଂଶେ ପଦାପୂର୍ତ୍ତି ମିଶେଣ ବଳିବନ୍ଧନମ୍ ବିଷ୍ଣୁନା କୃତମୁତ୍କର୍ଷಂ ତସ୍ୟ ଖ୍ୟାପୟିତୁಂ ଜନେ।
ପ୍ରିୟ ଦିବ୍ୟାତ୍ମନ, ଆମେମାନେ ତ ବିଗତ ଅଧ୍ୟାୟରେ ଆଲୋଚନା କରିଛେ, ମହାପ୍ରଭୁ ଅନେକ ଅବତାର ହୋଇଛନ୍ତି ଏ ସଂସାର ଭିତରେ। କାହିଁକି?
ବିପ୍ରଧେନୁସୁର ସନ୍ତହିତ ଲୀନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର।
ବିପ୍ରଧେନୁ ସୁର ସନ୍ତହିତ, ମହାପ୍ରଭୁ ଏ ସଂସାର ଭିତରେ ବ୍ରାହ୍ମଣମାନଙ୍କର ସୁରକ୍ଷା ପାଇଁ, ଦେବତାମାନଙ୍କର ସୁରକ୍ଷା ପାଇଁ, ଗୋମାତାର ସୁରକ୍ଷା ପାଇଁ, ସନ୍ଥମାନଙ୍କର ସୁରକ୍ଷା ପାଇଁ ଅନେକ ବାର ଅବତରିତ ହୋଇଛନ୍ତି। ଏଠି ଯେତେବେଳେ ବଳିରାଜନଙ୍କର ପ୍ରଚଣ୍ଡ ପରାକ୍ରମରେ ଦେବତାମାନେ ଅତ୍ୟନ୍ତ ଭୟଭୀତ ହୋଇ ସ୍ୱର୍ଗରେ ମଧ୍ୟ ଅବସ୍ଥାନ କରିପାରିଲେ ନାହିଁ, ମହାପ୍ରଭୁ ନିଜେ ମା ଅଦିତିଙ୍କ ଗର୍ଭରୁ ବାମନ ହୋଇ ଜନ୍ମ ହୋଇଥିଲେ ତା ନୁହେଁ, ଏଠି ବଟୁ ବ୍ରାହ୍ମଣ ହୋଇ ଯାଇଛନ୍ତି ବଳିଦ୍ୱାରରେ ଭିକ୍ଷା ମାଗିବା ପାଇଁ। ଏବଂ ଆମେ ଏକଥା ମଧ୍ୟ ଆଲୋଚନା କରିଛେ, ଯେତେବେଳେ ମହାପ୍ରଭୁ ମାଗିଛନ୍ତି ତିନିପାଦ ଭୂମି, ସେତେବେଳେ ବଳିରାଜନ ବୁଝିପାରିନଥିଲେ ଯେ ସତରେ ଇଏ ତିନିପାଦ ଭୂମିର ଯାଚନାଟା ଏତେ ଭୟଙ୍କର ହୋଇଯିବ। ଅବଶ୍ୟ ଶୁକ୍ରାଚାର୍ଯ୍ୟ ମନା କରିଛନ୍ତି ବଳିଙ୍କୁ, ବଳି, ଏ ସଂସାର ଭିତରେ ଗୃହସ୍ଥ ଧର୍ମ ଯେତେବେଳେ ଆମେମାନେ ପାଳନ କରୁଛେ, ବିଚାର କରିବା ଦରକାର, ନିଜର କଥା ପଦକରେ ଜୀବନ ଚାଲିଯିବାର ଦୁର୍ଭାବନା, ଜୀବନ ଚାଲିଯିବାର ବିଡ଼ମ୍ବନା ଏମିତି କିଛି ନାହିଁ ତ? କିନ୍ତୁ ସତ୍ୟସନ୍ଧ ବଳି ଶ୍ରୀଗୁରୁ ଶୁକ୍ରାଚାର୍ଯ୍ୟଙ୍କର କଥାକୁ ମଧ୍ୟ ଶୁଣି ନାହାନ୍ତି, କାରଣ ସେ ବୁଝି ନେଇଛନ୍ତି ଧେନୁ କୋଟି ଶତଂ ଦତ୍ୱା ଯତ ଫଳଂ ଲଭତେ ନର ତସ୍ମାତ ଫଳମ କୋଟି ଗୁଣମ ପ୍ରତିଜ୍ଞା ପାଳନ ଦ୍ୱିଜଃ। ଗୋଟିଏ ଗାଈ ଦେଲେ ଯେତିକି ଲାଭ ହୁଏ, ଯେତିକି ପୁଣ୍ୟ ହୁଏ, ବଚନ ରକ୍ଷା କରିବା ଠାରୁ ବଡ଼ କଥା କିଛି ନାହିଁ। ଏବଂ ବଳି ଯେତେବେଳେ ସଂକଳ୍ପ କରୁଛନ୍ତି, ଏ କଥାଟି ଭାଗବତରେ ନାହିଁ ପ୍ରିୟ ଦିବ୍ୟାତ୍ମନ, ତଥାପି ବିଷ୍ଣୁ ପୁରାଣରେ ବର୍ଣ୍ଣନା ଆସନ୍ତି। ଶୁକ୍ରାଚାର୍ଯ୍ୟ ଏତେ ମାତ୍ରାରେ ବଳିରାଜନକୁ ଭଲ ପାଉଥିଲେ, ଯେତେବେଳେ ଶଙ୍ଖରେ ଏମିତି ମହାପ୍ରଭୁଙ୍କ ପାଇଁ ସଂକଳ୍ପ ହେଉଛି, ଠିକ୍ ସେତିକି ବେଳେ ଏ ଶଙ୍ଖର ଯେଉଁ ମୁହଁ, ସେଇଠି ଶୁକ୍ରାଚାର୍ଯ୍ୟ ଗୋଟିଏ ମାଛି ହୋଇକରି ରହିଗଲେ। ମହାପ୍ରଭୁ ହସିଦେଲେ, କହିଲେ ଶୁକ୍ରାଚାର୍ଯ୍ୟ, ମୋତେ ଠିକରେ ତୁମେ ଚିହ୍ନି ପାରିଲଣି ସତ, କିନ୍ତୁ ତୁମ ଭିତରେ ମଧ୍ୟ ବୈରାଗ୍ୟ ନାହିଁ। ଯେଉଁ ବଳି ତୁମକୁ ବୁଝଉଛନ୍ତି, ଏ ସଂସାର ଭିତରେ କିଏ କାହାର?
ଅସତ୍ୟ ଧରଣୀ ଧନ ବନ୍ଧୁ ପରିବାରଗଣ, ଅସତ୍ୟ ଶରୀର ସୁତଦାର। ଶିବି ଆଦି ନରପତି ଆଛିଲ ନିର୍ମଳମତି, ପ୍ରାଣ ଦିଆ କଇଲ ଉପକାର।
ଯେତେବେଳେ ଆମେ ଶିବିଙ୍କର ଉଦାହରଣ ନେଉଛେ, ଦଧିଚିଙ୍କର ଉଦାହରଣ ନେଉଛେ, ଜୀବନକୁ ବାଜି ଲଗେଇ ସେମାନେ ଅନ୍ୟର ଉପକାର କରିଛନ୍ତି। ପ୍ରହ୍ଲାଦର ବଂଶଧର ମୁଁ ଗୁରୁଦେବ, ଦୟାକରି ଭୁଲ ବୁଝନ୍ତୁ ନାହିଁ, ଥରେ ଚିନ୍ତା କରନ୍ତୁ, ନିଜକୁ ନିଜେ ବୁଝେଇବାକୁ ଇଚ୍ଛା କରନ୍ତୁ। କେ କାହାର ପିତା କେ କାହାର ପୁତ୍ର, କେ ମାତା କେ କନ୍ୟା କହ, ମାୟା ନେତ୍ରେ ସିନା ସର୍ବେ ଛନ୍ଦା ଛନ୍ଦି, ମାୟା ଗତେ ଶୂନ୍ୟ ଦେହ। ଏଇ ତ ସଂସାର ମାୟାରେ ମାନବ, ମାୟାଟି ମନ ମୋହନ, ମୋହର ମୋହର ନୀତି କହୁଥାଉ, ମୋର ନୁହେଁ ମୋ ଜୀବନ। ଯେଉଁ ଯଜ୍ଞ ଆମେ ଆୟୋଜନ କରିଛେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ହେ ମୁନି ଋଷିମାନେ, ଆପଣମାନେ ତ ସମସ୍ତେ ଜାଣନ୍ତି, ଏ ସଂସାର ଭିତରେ ଧ୍ୟାନ କରାଯାଏ, ଜପ କରାଯାଏ, ଯଜ୍ଞ କରାଯାଏ କେବଳ ମହାପ୍ରଭୁଙ୍କୁ ପାଇବା ପାଇଁ। ସ୍ୱୟଂ ମହାପ୍ରଭୁ ଯେତେବେଳେ ବାମନ ହୋଇ ଆସି ମୋ ଦ୍ୱାରେ ଭିକ୍ଷୁକ ସାଜିଛନ୍ତି, ଏପରି ମହାର୍ଘ ସୁଯୋଗକୁ ମୁଁ ହାତଛଡ଼ା କରିପାରିବି ନାହିଁ ଗୁରୁଦେବ। କିନ୍ତୁ ଗୁରୁଦେବ ତାଙ୍କର ଶିଷ୍ୟକୁ ସୁରକ୍ଷିତ କରିବା ପାଇଁ ମାଛି ହୋଇ ପ୍ରବେଶ କରିଗଲେ ଶଙ୍ଖ ଭିତରେ। ମହାପ୍ରଭୁ ହସି ଦେଉଛନ୍ତି। ପ୍ରିୟ ଦିବ୍ୟାତ୍ମନ, ଆମେ ଗୋଟିଏ କଥା ମନେ ରଖିବା, ମହାପ୍ରଭୁଙ୍କୁ ଦେଖିବା ପାଇଁ ଶ୍ରୀରାମଚରିତ ମାନସ ମହାଗ୍ରନ୍ଥରେ ଯାହା ବର୍ଣ୍ଣନା ଆସନ୍ତି,
ପାବନ ପରବତ ବେଦ ପୁରାଣ, ରାମ କଥା ରୁଚି ରାକର ନାନା, ମାର୍ମି ସଜ୍ଜନ ସୁମତି କୁଦାରୀ, ଜ୍ଞାନ ବିରାଗନ ୟନ ଉରଗାରୀ।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚର୍ମ ନେତ୍ର ଯଥେଷ୍ଟ ନୁହେଁ ଆଜ୍ଞା। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯୋଡ଼ିଏ ନେତ୍ରର ଆବଶ୍ୟକତା ରହିଛି। ଗୋଟିଏ ହେଉଛି ଜ୍ଞାନ ନେତ୍ର, ଆଉ ଗୋଟିଏ ହେଉଛି ବୈରାଗ୍ୟ ନେତ୍ର। ମହାପ୍ରଭୁ ସତେ ଯେମିତି କହୁଛନ୍ତି, ଶୁକ୍ରାଚାର୍ଯ୍ୟ ତୁମେ ମୋତେ ଚିହ୍ନିଦେଲ ଭଲ କଥା, ଜ୍ଞାନ ନେତ୍ର ଫିଟିଗଲା, ଜ୍ଞାନ ନେତ୍ରରେ ତୁମେ ମୋତେ ଦର୍ଶନ କରିଛ, କିନ୍ତୁ ତୁମର ଏପର୍ଯ୍ୟନ୍ତ ମଧ୍ୟ ବୈରାଗ୍ୟ ନେତ୍ର ଉନ୍ମୋଚନ ହୋଇନାହିଁ। ଜୀବନରେ ଈଶ୍ୱରଙ୍କୁ ପାଇଲା ପରେ ପୁଣି ଆଉ ସଂସାର ପ୍ରତି ମୋହ ରହିଲା, ଠିକ୍ ଅଛି, ତୁମର ସେ ବୈରାଗ୍ୟ ନେତ୍ର ଭଗବାନ କରନ୍ତୁ କେବେ ଆଉ ନ ଫିଟୁ, ଫୁଟିଯାଉ ସେ ଆଖି। ମହାପ୍ରଭୁ ଯେତେବେଳେ କୁଶଟେ ମାରିଦେଲେ, ଆମମାନେ ଶୁଣିଥିବା ଏ ଶୁକ୍ରାଚାର୍ଯ୍ୟଙ୍କର ଗୋଟେ ଆଖି ଫୁଟିଗଲା, ଶୁକ୍ରାଚାର୍ଯ୍ୟ କଣା ହେଇଗଲେ ତା ପରଠାରୁ। କ'ଣ କହିବାର ଅର୍ଥ, ଯଦି ଆମେ ଜ୍ଞାନନେତ୍ର ମାଧ୍ୟମରେ ଭଗବାନଙ୍କୁ ଦେଖୁଛେ, ଜୀବନରେ ବୈରାଗ୍ୟ ମଧ୍ୟ ଉତ୍ତରଣ ହେବା ଉଚିତ। ଯଦି ବୈରାଗ୍ୟ ଉତ୍ତରଣ ନ ହେଲା, ଯୋଡ଼ିଏ କଥାରେ ଗୁରୁତ୍ୱ ଦେବା ପ୍ରିୟ ଦିବ୍ୟାତ୍ମନ। ଗୋଟିଏ ହେଉଛି ପାରାୟଣ, ଆଉ ଗୋଟିଏ ହେଉଛି ପରାୟଣ। ପାରାୟଣ କାହାକୁ କହିବା? ରାମଚରିତ ମାନସ ପାରାୟଣ ହେଉଛନ୍ତି, ଗୀତା ଜ୍ଞାନ ପାରାୟଣ ହେଉଛନ୍ତି। ଯେତେବେଳେ ଉଚ୍ଚ ସ୍ୱରରେ କୌଣସି ଗ୍ରନ୍ଥକୁ ପାଠ କରାଯାଏ ତାକୁ ପାରାୟଣ କୁହାଯାଏ। କିନ୍ତୁ ପରାୟଣ ଯେତେବେଳେ ଆମେ କୌଣସି ନିର୍ଦ୍ଦିଷ୍ଟ ନୀତି, ନିର୍ଦ୍ଦିଷ୍ଟ ଆଦର୍ଶକୁ ଜୀବନରେ ଅଙ୍ଗୀକାର କରିବାକୁ ଇଚ୍ଛା କରୁ, ସେତେବେଳେ ଆମକୁ ପରାୟଣ କୁହାଯାଏ। ଆପଣମାନେ ଶୁଣିଥିବେ କେତେ ଗୁଡ଼ିଏ ଶବ୍ଦ, ନୀତି ପରାୟଣ, ଧର୍ମ ପରାୟଣ, ଆଦର୍ଶ ପରାୟଣ, ସତ୍ୟ ପରାୟଣ ବ୍ୟକ୍ତି। ଅର୍ଥାତ୍ ଜୀବନରେ ଆମକୁ ଆଦର୍ଶକୁ ସ୍ୱୀକାର କରିବାକୁ ପଡ଼ିବ।
ମନେ ରଖିବାକୁ ପଡ଼ିବ, ନୀତି, ଧର୍ମ ଏବଂ ଚରିତ୍ର ଏ ତିନୋଟି ଯାକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯେଉଁଠି ନୀତି ନାହିଁ ସେଠି ଧର୍ମ ନାହିଁ କିମ୍ବା ଚରିତ୍ର ନାହିଁ। ଯେଉଁଠି ନୀତି ଅଛି ସେଠି ଧର୍ମ ଅଛି, ସେଠି ଚରିତ୍ର ଅଛି। ବଳିଙ୍କର ନୀତି କ'ଣ? ଥରେ କଥା ଦେଇଛି ମାନେ ମୁଁ ରକ୍ଷା କରିବି। ଏବଂ ମହାପ୍ରଭୁ ଶୁକ୍ରାଚାର୍ଯ୍ୟଙ୍କୁ କଣା କରିସାରିଲା ପରେ, ତାଙ୍କର ଗୋଟିଏ ଆଖିକୁ ନଷ୍ଟ କରିସାରିଲା ପରେ ଶୁକ୍ରାଚାର୍ଯ୍ୟ ବାହାରି ଯାଇଛନ୍ତି ଏବଂ ବଳିରାଜନ ସଂକଳ୍ପ କରିଛନ୍ତି ମହାପ୍ରଭୁଙ୍କୁ ତିନି ପାଦ ଭୂମି ଦେବେ। ଏବଂ ଯେମିତି ସଂକଳ୍ପ ସରିଲା, ଆଜି ଗେଡୁ ବ୍ରାହ୍ମଣ ଯିଏ ଥିଲେ ବିଶ୍ୱରୂପ ଦର୍ଶନ କରୁଛନ୍ତି। ଚାହିଁଛନ୍ତି ସମସ୍ତ ଦେବତା, ଚାହିଁଛନ୍ତି ସମସ୍ତ ଗନ୍ଧର୍ବ, ସମସ୍ତ ଯକ୍ଷ, ନାଗଲୋକ ଠାରୁ ଆରମ୍ଭ କରି ମର୍ତ୍ତ୍ୟଲୋକରେ ତ ଯେଉଁମାନେ ଦେଖୁଥିଲେ, ଯଜ୍ଞ ସ୍ଥଳୀରେ ଯେଉଁମାନେ ଉପସ୍ଥିତ ଥିଲେ, ଆବାକ ହୋଇ ଚାହିଁଛନ୍ତି, ବିସ୍ମିତ ହୋଇଛନ୍ତି, ଅତ୍ୟନ୍ତ ଆଶ୍ଚର୍ଯ୍ୟଚକିତ ହୋଇ ଦେଖୁଛନ୍ତି ମହାପ୍ରଭୁଙ୍କର ବିଶ୍ୱରୂପକୁ।